ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କମେଡ଼ିଆନ୍ ଗୁଡୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଗୁଡୁ। ବାହାଘର ପରେ ପ୍ରଥମ ଥର ପାଇଁ ରୋଷେଇ ଘରେ ରୋଷେଇ କରିଛନ୍ତି ଗୁଡୁଙ୍କ ସ୍ତ୍ରୀ ମାମା। ଏହି ରୋଷେଇ ଖାଇ କ'ଣ କହୁଛନ୍ତି ଗୁଡୁ ଆଉ ତାଙ୍କ ପରିବାର ଲୋକେ, ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗୁଡୁ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ଆଉ ତାଙ୍କର ଜବରଦସ୍ତ କମେଡ଼ିରେ ଆପଣମାନେ ନିଶ୍ଚୟ ଭାବେ ଦେଖି ହସିଥିବେ। ତ ଗୁଡୁ କିଛି ଦିନ ପୂର୍ବେ ସୋସିଆଲ ମିଡିଆରେ ମାମାଙ୍କ ସହିତ କଣ୍ଟାକ୍ଟରେ ଆସିଥିଲେ। ମାତ୍ର 45 ଦିନ କଥାବାର୍ତ୍ତା ପରେ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ। ତ ବର୍ତ୍ତମାନ ସମୟରେ ଗୁଡୁଙ୍କୁ 29 ବର୍ଷ ବୟସ ହୋଇଥିବା ବେଳେ ମାମାଙ୍କୁ 26 ବର୍ଷ ବୟସ ହୋଇଛି। ଗୁଡୁ ଏବଂ ମାମାଙ୍କ ବାହାଘରରେ ତାଙ୍କ ପରିବାର ଲୋକଙ୍କ ଛଡ଼ା ଗୁଡୁଙ୍କ ସାଙ୍ଗସାଥି ଉପସ୍ଥିତ ଥିଲେ। କରୋନା କଟକଣାରେ ଏହି ବାହାଘର ହୋଇଥିବାରୁ ଗୁଡୁ କୌଣସି କଳାକାରମାନଙ୍କୁ। ବାହାଘର ସରିବା ପରେ ଗୁଡୁଙ୍କ ସ୍ତ୍ରୀ ବର୍ତ୍ତମାନ ସମୟରେ ତାଙ୍କ ଶାଶୁ ଘରେ ପ୍ରଥମ ଥର ପାଇଁ ରୋଷେଇ କରିଥିଲେ। ତାଙ୍କ ରୋଷେଇ ଖାଇ ଗୁଡୁ ଏବଂ ଗୁଡୁଙ୍କ ପରିବାର ଲୋକ ବହୁତ ଖୁସି ହୋଇଛନ୍ତି। ଗୁଡୁ କହିବା ଅନୁଯାୟୀ ତାଙ୍କ ସ୍ତ୍ରୀ ସମସ୍ତଙ୍କ ଠାରୁ ବହୁତ ସୁନ୍ଦର ରୋଷେଇ କରୁଛନ୍ତି। ତାଙ୍କ ସ୍ତ୍ରୀ ମାମା ହାତରେ ଯାଦୁ ଅଛି ବା ତାଙ୍କ ସ୍ୱାଦିଷ୍ଟ ହାତରନ୍ଧା ଖାଇ ତାଙ୍କ ଘର ପରିବାର ଲୋକ ବହୁତ ଖୁସିରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଡୁ ଆଉ ତାଙ୍କ ସ୍ତ୍ରୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।